ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ, ହାପି ନ୍ୟୁ ଇୟର୍ ମଧ୍ୟ। କାହିଁକିନା ଆଜି ନୂଆ ବର୍ଷ ଆରମ୍ଭ ହେଇଯାଇଛି, କ୍ୟାଲେଣ୍ଡର ଗୋଟେ ବର୍ଷ ଆରମ୍ଭ ହେଇଛି। କିନ୍ତୁ କ'ଣ ସବୁ ହେଉଛି ଦେଖିବା ଆଜି ଦିନରେ। ଆଉ ହଉ, ଠିକ୍ ଅଛି। ନୂଆ ବର୍ଷରେ ମୋ ପୁଅ ତାର ସକାଳୁ ସକାଳୁ ଦାନ୍ତ ଘଷିକି ଆସିଲାଣି। ଚାଲନ୍ତୁ ଦେଖିବା ଆମର ଏପଟେ ନୂଆ ବର୍ଷରେ କ'ଣ ହେଉଛି। ନୂଆ ବର୍ଷରେ ଆଜି ଦେଖନ୍ତୁ, ଏଠି କାଲି ରାତିରୁ ଏଠି ସବୁ ଟେଣ୍ଟ ପକେଇ ଶୋଇଥିଲେ ଆଉ ବିଛଣା ଏବେ ଉଠା ଚାଲିଛି। ସକାଳୁ ସକାଳୁ ଏଠି ହାପି ନ୍ୟୁ ଇୟର୍ ହେଉଛି, ଏଠି ବିଛଣା ଉଠା ହେଉଛି। ଏଠି ବିଛଣା କାଇଁ? ମୋ ପୁଅ ପଇସା, ମୋ ପୁଅର ପଇସା ପଡ଼ିଗଲା। ଧନ ତ ପଇସା। ଏଠି ତିନି ଭାଇ ଯାକ ଶୋଇଥିଲେ ରାତିରେ ଟେଣ୍ଟ ପକେଇକିନା। ଆଉ କାହିଁକିନା ଏପଟରେ ମଟର ପଡ଼ିଛି ଗଡ଼ିଆରେ, ଆମର ମାଛ ଧରା ହେବ ବୋଲି। ପୁରା ପାଣି ଶୁଖିଗଲାଣି, ମାଛ ଧରା ହେବ। ଆଉ ମଟରଟା ଚାଲିଛି। ନୂଆ ବର୍ଷରେ ଆଜି ଫିଷ୍ଟି କରିବେ ବୋଲି ଏଠି ମଟର ପକେଇକିନା ରାତି ଯାକ ଏଠି ଶୋଇଥିଲେ। ଏବେ ବିଛଣା ଭାଙ୍ଗୁଛି ହୁଣ୍ଡା। ହାପି ନ୍ୟୁ ଇୟର୍ ଟିକେ କହିଦେ ସମସ୍ତଙ୍କୁ।
ହାପି ନ୍ୟୁ ଇୟର୍ କହିଦିଅ।
ଆଉ ଜଣେ ହାତ ହଲଉଛି ଛାତ ଉପରେ। ଏଇ କାଜଲ, ସେଠି କ'ଣ ହବ? ସେଇଠି ଛାତ ଉପରେ କ'ଣ ହବ? ଆଉ ଟିକେ ହାପି ନ୍ୟୁ ଇୟର୍ କହିଦେ ସମସ୍ତଙ୍କୁ ହୁଣ୍ଡା।
ହାପି ନ୍ୟୁ ଇୟର୍ ସାଙ୍ଗମାନେ।
ହୁଁ, ଯାହା ହଉ, ହାପି ନ୍ୟୁ ଇୟର୍ ସାଙ୍ଗମାନେ କହିଲାଣି। ଇଲୋ ହୁଣ୍ଡା, ଏଇଟା ଖସିଗଲା ତାର। ହଁ ବା, ରାତିରେ ଏଇଠି ଶୋଇଥିଲେ ବା। ତିନି ଜଣ ଯାକ ଶୋଇଥିଲେ, ଦୀପୁ, ହୁଣ୍ଡା ଆଉ ମୋ ପୁଅ। ମାଛ ଫାଛ କିଛି ଧରା ହେଇନି, ପାଣି ଶୁଖିଲାଣି, ଏବେ ଶୁଖିଲାଣି, ଧରା ହବ। ଆଉ ଦୋକାନ ଆଇଲେଣି ଆଜି। ଭାଇ, କ'ଣ ହବ ନୂଆ ବର୍ଷରେ? ଭାଇ, ଭାଇ, କ'ଣ ହବ କହୁନା? କ'ଣ ହବ? ଏଇ ମାଛ ଧରା ହଉଛି, ଚୁନା ମାଛ ଘାଣ୍ଟିଆ ହବ। ଆଉ ନୂଆ ବର୍ଷରେ କିଏ କୁଆଡ଼େ ବୁଲିବାକୁ ଯାଉଛନ୍ତି? ହୁଣ୍ଡା, ତୁ ଏଇ କାଦୁଅରେ ବସି ମନ୍ଥି ହବୁ?
କଣ କରିବା, ଆମ ଭାଗ୍ୟରେ ନାହିଁ।
ତମ ଭାଗ୍ୟରେ ନାହିଁ? ଭାଗ୍ୟରେ ନାହିଁ କ'ଣ? ତୁ ଗଲୁନୁ ବୁଲିବା ପାଇଁ? ସକାଳୁ ସକାଳୁ ବୁଲିକି ଆସି ମାଛ ଧରିଥାନ୍ତୁ। ଠାକୁର ଦର୍ଶନ କରିବାକୁ ଗଲୁନି?
ତାଙ୍କର ଗଲେ, ତାଙ୍କର ଦର୍ଶନ କରିକି ଆଇଲେ।
ଆଇଲେଣି? ଆଉ ଆସିଲେ ତୁ ଯିବୁ। ଆଉ କ'ଣ, ସିଏ ଆସିଲେ ତାଙ୍କ ଗଡ଼ିରେ ପୁରେଇ ଦେଇକିନା ତୁ ପଳେଇବୁ। ଆଉ କ'ଣ ହେଲା? ଦେ। ମୋ ପୁଅ ତାର ସବୁବେଳେ ପକେଟରେ ପଇସା ପୁରେଇକିନା ବୁଲୁଛି। ଯେମିତି ସବୁ ଭାଙ୍ଗି ଭାଙ୍ଗିକିନା ମୁଁ ଦେଇଥିଲି, ସେମିତି ସବୁ ନେଇ ଭାଙ୍ଗି ଭାଙ୍ଗି ଘରେ ଥୋଇବୁ, ହେଲା? ହଁ। ହୁଣ୍ଡା, ମାଛ ଧରି ସାରିଲେ ଯିବା କୁଆଡ଼େ? ଝୁଅ, ଝୁଅ ବେ, ତୁ ଗାଧେଇ ପାଧେଇ ସାରିଲୁଣୁ? ଆଉ ଯାହା ହଉ, ତୋର ତ ଜାଣି ନୂଆ ବର୍ଷ। ଆଉ ଏଠି ଛାତ ଉପରେ ମାଇଁ ଫାଣି ତାଙ୍କର ଶୁଖଉଛନ୍ତି ଲୁଗାପଟା ଗାଧା ପାଧା ସାରି। ମୁଁ ଯାଉଛି ଟିକେ ଗାଧା ପାଧା ସାରିଦିଏ। କ'ଣ ବା ଧରିବି ବା, ଧର, ନେଇକି ଚାଲେ। ଆଉ ଗୋଟା କ'ଣ ରହିଲା? ଏ ପାଲଟା, ଏ ଦରିଟା ପଡ଼ିଥାଉ, ଚାଲେ। ଏ ଝୁଅ, ଏ ଆସେ, ତଳକୁ ଆସେ, ନୂଆ ବର୍ଷ କରିବା। ହେଇ, ହାପି ନ୍ୟୁ ଇୟର୍ କହୁନୁ। ହାପି ନ୍ୟୁ ଇୟର୍ ତ କହିଲୁ। କାହାକୁ କାହାକୁ କହିଦେଇଛୁ? ଏଇ ଛାତ ଉପରେ ସେ ହାପି ନ୍ୟୁ ଇୟର୍ କରୁଛି। ତଳକୁ ଆ, ତଳକୁ ଆ। ତଳକୁ ଗଲେ କ'ଣ ହବ? ପାଣି ଟିକେ ଗରମ କରିଦେବୁ, ମୁଁ ଗାଧେଇ, ମୋତେ ଶୀତ ହେଉଛି। ସେ ଘରେ, ଏଇ ଘରେ ରଖ, ଏଇ ଘରେ। ସେ ଛପ ରଖ ବାହାରେ, ଛପ ବାହାରେ ରଖ। ସେ ବେଡ଼ସିଟ୍ କମ୍ବଳ ରଖ, ଖଟ ଉପରେ ରଖିଦେ। ସେ କ'ଣ କରୁଛୁ ଧନ? ଆଉ ଜଣେ ଦେଖନ୍ତୁ, ନୂଆ ବର୍ଷରେ କିଏ କ'ଣ କରୁଛନ୍ତି। ଇଏ ତାର ବସି ଚିରା ପ୍ୟାଣ୍ଟ ସିଲେଇ କରୁଛି, ପିନ୍ଧିବ। କାହିଁ ତାକୁ ସିଲେଇ କରୁଛୁ?
ଗଡ଼ିଆରେ ବସି।
ଗଡ଼ିଆରେ ବସିକି ମାଛ ଧରିବ ବୋଲି। ସେ ଗୋଟେ ମାନେ ମାଛ ଧରା ଡ୍ରେସ୍ ନା କ'ଣ? ହେଇଗଲା, ସିଲେଇ ହେଇଗଲା। ଆଉ ମୋ ପୁଅ ତ ତାର ସିଲେଇ ଶିଖିଗଲା। ଆଉ କ'ଣ ହେଇଗଲା? ଟିକେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିଦେଉନୁ ନା।
ହାପି ନ୍ୟୁ ଇୟର୍ ସାଙ୍ଗମାନେ।
ସମସ୍ତେ, ସବୁ ସାଙ୍ଗମାନଙ୍କୁ କହ, ମୋ ସାଙ୍ଗମାନଙ୍କୁ ଟିକେ ହାପି ନ୍ୟୁ ଇୟର୍। ସମସ୍ତେ ସମସ୍ତେ କହିଲୁ। ଭାଇ, ଭାଇ, ହାପି ନ୍ୟୁ ଇୟର୍। ଏ ଆମ ଦେଢ଼ୁଶୁର। କ'ଣ ହେଇଛି ଭାଇ? ଆଜି କ'ଣ ଆଣିବ? ଆଁ?
କ'ଣ ଆଣିବ?
କ'ଣ ଆଣିବ କହୁନା? ଏଇ ମାଛ, ଏଇ ଶେଉଳ, ଚେଙ୍ଗ ବେଙ୍ଗ, ଏଇଆକୁ ମୁଁ ତାକୁ ଖାଏ ନା। କିଏ ମରିଗଲା ଲୋ? ଗଡ଼ିଆ। ଓ, ଗଡ଼ିଆରେ ଗୋଟେ ସାପ ଥିଲା ତ, ସେଇ କଥା କହୁଛି। ଆଉ ଟିକେ ହାପି ନ୍ୟୁ ଇୟର୍ କହିଦେଲ, ହାପି ନ୍ୟୁ ଇୟର୍ କହିଦେଲ।
ହାପି ନ୍ୟୁ ଇୟର କହିଦିଅ। ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ, କହିଦିଅ। ନିନି, ମୋ ନିନି ବା ସୁନ୍ଦରୀ ଗଭା, କହିଦେଲୁ ଟିକେ। କହିବୁନୁ? ବଡ଼ ପାଟିରେ କହୁନୁ, ବଡ଼ ପାଟିରେ କହ। ଫୁସ୍ ଫୁସ୍ କ'ଣ କହୁଛୁ? ବଡ଼ ପାଟିରେ କହିଦିଅ, ବଡ଼ ପାଟିରେ କହିଦିଅ। ଆଉ ନ କହ, ଫୁଲେଇ ହେଉଛି ବେଶୀ। ରେଡି ହେଇଗଲା ମୋ ଟୋକା, ପୁରା ରେଡି ହେଇଗଲା। ଏଇ ସିଏ ରେଡି ହେଇକି ଆଇଲା। ତୁ ଏମିତି ପିନ୍ଧିଥା, ଜ୍ୟାକେଟ୍ ପିନ୍ଧିଥା। ଆଁ, ତୋତେ ଶୀତ ଛାଡ଼ିନି। ଧନ, ପାଣି ସେ ଯେଉଁ ଆସୁଛି ପାଇପ୍ରେ, ମାଛ ପଳେଇ ଆସୁନାହାନ୍ତି?
ବୁଝିଲୁ?
ଏଇଠି ଥାଉ, ଏଇଟା ଏଇଠି ଥାଉ। କାଲିଠାରୁ ପଡ଼ିଲାଣି ମଟର, ଦେଖିଲା ବେଳକୁ ପାଣି ଶୁଖୁନି ଗଡ଼ିଆରୁ। ଝର ପଡ଼ୁଛି କି କ'ଣ, ଶୁଖୁନି। ଆଁ, ମାଛ ଆସୁନି ନା? ରାତିରେ ବନ୍ଦ କରିଦେଲ। ସେ ତ 2ଟା ବେଳେ, 2ଟା ବେଳେ ତ ବନ୍ଦ କରିଦେଲ, ଆଉ କ'ଣ? ଆଜି ନୂଆ ବର୍ଷରେ କ'ଣ ହେଉଛି ଆମ ଘରେ ଦେଖିବେନି ସମସ୍ତେ? ଆମ ଘରେ ନୂଆ ବର୍ଷରେ କିଏ କୁଆଡ଼େ ତୀର୍ଥବର୍ତ୍ତ ବୁଲି ଯାଉଛନ୍ତି, ଇଏ ପଶିବେ, ଇଏ ପଶିବେ ଗଡ଼ିଆରେ, ମାଛ ଧରିବେ, ପଙ୍କ କାଦୁଅରେ ପଶିବେ। ଆଁ, ତୀର୍ଥବର୍ତ୍ତ କରି ଲୋକ ସବୁ ଯାଉଛନ୍ତି, ପଙ୍କ କାଦୁଅରେ ପଶି ତମେ ମାଛ ଧରୁଛ।
ସେଟା ଆଉ ଟିକେ ସେଠୁ ମଝି ସେଇଟା ମୁଁ ଦେଇକି।
ତୁ ଖାଲି ସେଇଆ କନେ ନାଇଁ, ତୁ ସେଇଠି ହାତ ଲମ୍ବେଇ ବଢ଼େଇକିନା କହିକିନା ତାକୁ ଖାଲି କାଦୁଅରେ ପୁରା।
ମୁଁ କ'ଣ, ମୁଁ ରାତିରେ ମୁଁ ପଶିଲେ ନାହିଁ ତୁ ଟିକେ କ'ଣ?
ହୁଁ। ମୁଁ ଯେତେବେଳେ ଫୋନ୍ କରିଥିଲି ସେତିକିବେଳେ।
ସେତିକି ଯୋଉ କହିଲେ ମୁଁ ପାଣିରେ ମୁଁ ବସିଲି ମଝି।
ବଡ଼ ଚଙ୍ଗୁଟା ସେଇଠି ବାଲ୍ଟିରେ ପୁରଉନୁ।
ତୁ ରନ୍ଥା ରନ୍ଥା କରନା, ବୁଝିଲୁ?
ମନ୍ଥା କରନା ରେ ରନ୍ଥା କରନା, କ'ଣ କହୁଛୁ? ସେଇଠି ରଖ, ସେଇଠି ରଖ।
ମଝି ନେଇକି ସେଠି ଜାଗାରେ ଖାଲ ଭଳିଆ କରିଦେ।
କ'ଣ? ଚୁଙ୍ଗୁଡ଼ି।
ପାଣି ଆଉ ସବୁ ଟାଣି ଆସିବ, ବୁଝିଲୁ? କଣ ଆସ?
ହଁ।
ଶୁଖିନି ପାଣି।
ନହେଲେ ମୁଁ ପେଲି ଦେବି।
ମୁଁ ଏଠି ହେବି।
ହଁ, ଠିଆ ହ। ଦି ଭାଇ ଯାକ କ'ଣ ହଉଛନ୍ତି?
ଏବେ ଯାଇ କ'ଣ କରିବି?
ତୁ ଗୋଟେ ଯା ନା ଧନ, ହୁଣ୍ଡା ଯାଉନି, ତୁ ଯା ନା।
ଟିକେ ଭିତରୁ ପୁରେଇ ସେଟା ଜାଗାରେ ଟିକେ ମନ୍ଥା ଭଳିଆ କରିଦେଲେ ଖାଲ ଟିକେ ହେଇଛି ଆଉ ଟିକେ।
ତୁ ଯାଉନୁ, ସେଟା ସେ ଛୁଆଟା କରିପାରିବ।
କାଇଁ କରିପାରିବ? କ'ଣ ଇଏ ହେଇଛି?
ହଁ, ଇଏ ଯା ଯା, ତୁ ଯା, ତୁ ଯାଉନୁ।
ଇଏ କରିପାରିବ ଆଉ କ'ଣ?
ହେଇ, ସେ ଖାଇନି ଆଇଛି ସେମିତି। ଧନ, ତୁ ଆସେ, ଖାଇଦେଇ ଆସିବୁ ଧନ। ନିନି, ମାଛ ଧରିବୁ ନିନି? ଆଁ, ନାଇଁ, ମୁଁ ଚୁନା ବେଶୀ ନାହିଁ, ସେ ଶେଉଳ ଟାଙ୍କି ଫେଉଳ ଟାଙ୍କି କ'ଣ ଥିବେ ଆଉ ନା। ଭାକୁର, ଭାକୁର ଧନ, ଭାକୁର ଧନ, ଭାକୁର। ଏ ତୁ ହୁଣ୍ଡା ଯାଉନୁ, ହୁଣ୍ଡା ହୁଣ୍ଡା ସିଏ ଧରି ପାରିବନି ବା। ଏ ଧରିଛି, ଧରିଛି। ଆଉ ଧନ, ଦେଖେଇଲୁ, ଦେଖେଇଲୁ। ଭାକୁର ମାଛଟା ନା କ'ଣ? ଏ ଝୁଆ ଦୌଡ଼ିଆ ଗୋଟେ ଭାକୁର।
ଥିଲା ବୋଧେ ନାଇଁ?
ଏଁ, ଗୋଟାଏ ଥିଲା।
ଦେଖା, କ୍ୟାମେରା ଆଗକୁ ଦେଖାବା।
କ୍ୟାମେରା ଆଗକୁ ଦେଖା, କ୍ୟାମେରା ଆଗକୁ ଦେଖା।
ତାକୁ
କାଇଁ ମିରକାଳି ମାଛ କ'ଣ ଦେଖିନାହାନ୍ତି ଦର୍ଶକ ମାନେ? ସମସ୍ତେ ଦେଖିଛନ୍ତି। ଯାହା ଗୋଟେ ମାଛଟା ମୋ ପୁଅ ଧରିକି ଆଣିଛି ଆଉ।
ଏତେ ଦିନ ପରେ ଆଉ।
ହଁ, କ'ଣ କରିବୁ? ଜେଇ ଦେବୁ? କୋଉଥିରେ ଜେଇବୁ? ପୁଅ ତାକୁ ଧରିକିନା ଏମିତି କରିଦେଲା ହି।
ଅବାଗିଆ ଧରିଦେଲା, ସେ ମାରିଦେଲା ତାକୁ ଆଉ।
ସିଲଭର କପ୍ ହେଇଥିଲେ ତାର ପୁରା ଚିକଣ।
ଚିକଣ ଭାକୁର ହେଇଥିଲେ କଳା ପଡିବ।
ଆଉ କଣ ମିରକାଳି? ନିନି, କେଡ଼େ ବଡ଼ ମାଛ ଦେଖୁଛୁ? କେଡ଼େ ବଡ଼ ମାଛ ଆପା।
ଧଳା ଅଛି, କଳା ହବ ଭାକୁର।
ଏତେ ଲୋକ ଆସିଲେଣି, ମାଛ କେତେ ହବ? ସମସ୍ତେ ନେବ?
ମଶାରୀ ଆଣିକି ମଶାରୀରେ ଛାଣି ଦିଅ ଚୁନା ମାଛ, ଜାଣିଲ? ସେମିତି କଲେ ହବନି, ମଶାରୀରେ ଛାଣି ଦିଅ।
ନାଇଁ, ମାଛ ନଉନା, କ'ଣ ଅଛି? ଧର, ନିଅ, ଗଡ଼ିଆରେ ପଶ।
ଏମିତି ଧରିଲା, ତା ଘଣ୍ଟିକାକୁ ଧରିଛି। ତା ଘଣ୍ଟିକା ଧରିଲା।
ରେଡି ଆଉ।
ଘାଣ୍ଟିବ ଯା, ସେ ଧରିପାରିବ।
ମୋ ପୁଅ ଯେଉଁ ଭାକୁର ମାଛଟା ଦେଖାଉଥିଲେ ତ ଆପଣମାନେ ଦେଖୁଥିଲେ ସେଇ ଭାକୁର ମାଛଟା। ଆଉ ତାକୁ ମୁଁ ବର୍ତ୍ତମାନ କାଟିକି ଆଣିକି ନା ଭଜା ଭଜି କଲି, କାହିଁକିନା ସେ ମାଛ ଧରିକି ଆସିଲେ ଖାଇବ, ପଖାଳ ଦୁଇଟା ଖାଇବ, ମାଛ ଭଜା ପଖାଳ। ସକାଳୁ ସକାଳୁ ଆଜି ନୂଆ ବର୍ଷରେ ମାଛ ଭଜା ପଖାଳଟା ଆରମ୍ଭ ହେଇଯିବ ସକାଳ ଖିଆରେ। ବୋଧେ 500 700 ଭଳିଆ ହେବ କି କ'ଣ, ବେଶୀ ହେବନି। ମାଛ ବାଛୁଛୁ?
ପାଣି ଧରି ପକଉଥିଲା, ଠେଲି ଧରୁଛି କିଏ?
ମେଣ୍ଟାଲ କି ପାଗଳ ହେଇଯାଇଛି।
ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ଓ ଓ ହଲୋ, ମୋ ନିନି ମାଛ ବାଛୁଥିଲୁ। ହଉ।
ପାଣି କ'ଣ ଏତେ ଝରିଲା ପୁଣି? କେତେ କିଲୋ ଧଇଲୁଣି ହୁଣ୍ଡା? କେତେ କିଲୋ? ଆଉ ନେଇଯା, ଦେଇଦିଏ ସବୁ କାଉପଡ଼ାରେ। ଏରା ଖାଲି ଗଡ଼ିଶା ଛୁଆ ନା କ'ଣ ବେ? ସେଉଳି ଟାଙ୍କି ନାହିଁ, କୋଚିଆ ଏଇଲେ କୋଚି। ହେଇ ଧନ, ହେଇ ହେଇ ହୁଣ୍ଡା, ଓ ହେଇ ଭାଇ, ସେ ପଳେଇଲା। ହେଇ ଗୋଟା କରାଡ଼ି ବନ୍ଧ ଭାଙ୍ଗିଯିବ। ମୁଁ କହୁଛି କଦଳୀ ଘର ହେଲେ ଯାଇ ହବ, ଇଏ ରଖିବନି ବନ୍ଧ। ନେ ଧନ, ଦେ, ନେ ଧନ। ପାଣିଟା ଅଧିକା ହେଇଗଲା ଆଉ।
ମଟର ଚାଲୁ କିଛି ସମୟ, ଏଇଟା ବୁଆ ବୋଇ ପାରୁନା।
ଆମେ ତା ଉପରୁ
ପାଣିଟା ବା ଫୁଲ ହେଲା। ଭାଇ କହିଲେ ଉଠେଇ ଦେ ସେପଟରୁ ଏପଟରେ ପକା। ସେ ସେଠୁ କ'ଣ ହେଲା? ହେଇ ହୁଣ୍ଡା, ବାଲ୍ଟିରେ ପାଣି ବୋଇକିନା ଆଣି ପଦାରେ ପକାନି, ହବନି? ହଁ ବେ, ଏଥିରେ ଓଜାଡ଼ି ଦେ, ଏଥିରେ ଓଜାଡ଼ି ଦେ। ଯାହା ଆଣିଛୁ ପଙ୍କ ଫଙ୍କ ଏଇଥିରେ ଓଜାଡ଼ି ଦେ। ଗୋଡ଼ କାଟିଗଲା ନା କ'ଣ? ଏଇଥିରେ ଓଜାଡ଼ି ଦେ, ଓଜାଡ଼ି ଦେ। ମୋ ଲୁଗାଟା ଟାଣୁଛି କାଇଁ?
ସେଠି ଗୋଟେ ମାଛ ଦେଖ।
ଯା ଯା, କାଦୁଅ ହୋ, କାଦୁଅ ହୋ, କାଦୁଅ ହୋ। ପୁରା ଏତେ ଚୁନା ପାଣି ସବୁ ସେପଟୁ ପୁଣି ଗଲା।
ଗର ନାହିଁ, ଗର।
ଯାଉନୁ ଗୋଟେ କଦଳୀ ଘର ସେଠି ଏଇପଟେ ତମ ଘର ପାଖରେ ପଡ଼ିଥିଲା, ଗୁହାଳ ପାଖରେ, ନେଇ ଆସିବୁ ଆଣିକିନା। ତା ଭିତରେ ପଇଛି ମାଛ ନା କ'ଣ? ନା କାହାକୁ ଧରେ ତତେ? ଯା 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 ଯା, ନେଇଯା, ଟାଣି ନେଇଯା ପାଣି। ଆଉ ମୁଁ କାହିଁ ଉଠେଇବାକୁ ଯିବି? ସେଠି ଯୋଉ ଗୋଟା ଥିଲା, ଭାଙ୍ଗି ପଡ଼ିଥିଲା ଯୋଉ କଦଳୀ ଗଛଟା, ସେଇଟାକୁ ଆଣିଲୁନୁ? ସେପଟରେ ଆଉ ଯାଇ ଦଉନା। ନୂଆ ବର୍ଷ ବୋଲି ମୋ ନାତୁଣୀ ତାର ଗୋଟେ ଶାଢ଼ୀ ପିନ୍ଧି ଦେଇଛି, ଆଉ ଇଏ ମୋ ବାଇଆଣୀ ବି ତାର ଗୋଟେ ଶାଢ଼ୀ ପିନ୍ଧି ଦେଇଛି। 2 ଘଣ୍ଟାଙ୍କର ଦୁଇଟା ଶାଢ଼ୀ ପିନ୍ଧି ଦେଇଛନ୍ତି। ଏବେ ରିଲ୍ସ ହେବ ଆମର, ଆଉ ରିଲ୍ସ ପୋଷ୍ଟ ହେଲେ ଦେଖିବେ ସବୁ ଆଉ କେମିତିଆ ରିଲ୍ସ ସବୁ କରୁଛନ୍ତି। ଟିକେ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ କହିଦେ। ନୂଆ ବର୍ଷ ଆଜି ଟିକେ ସମସ୍ତେ ହାପି ନ୍ୟୁ ଇୟର୍ କହିଦେ।
Happy new year.
ତୁ ସକାଳେ କହିଥିଲୁ, ଇଚ୍ଛା ଆଉ କହିବୁନୁ?
Happy new year.
କେମିତି ଲାଗୁଛି ଆମ ଦୁଇ ଜଣଙ୍କ ମାନେ ଶାଢ଼ୀ ପିନ୍ଧାଟା ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଇଏ ଟିକେ ବିୟୁଟି, ଇଏ ଟିକେ କ୍ୟୁଟି। ହଉ, ଏବେ ତାଙ୍କ ରିଲ୍ସ ପାଇଁ ପ୍ରିପେୟାର କରିବା, ତାଙ୍କୁ ଟିକେ ଶାଢ଼ୀ ଫାଢ଼ୀ ଭଲସେ ପିନ୍ଧେଇଦେବା।
ବଡ଼ ମାଇଙ୍କ ମୋବାଇଲ ଆଣିଲୁନୁ?
ମୁଁ ଆଜି ଯାଉଛି, ଆମର ଧାନ କଟା ହେବ, କାହିଁକିନା ବର୍ଷା ପରେ ଏବେ ଟିକେ ଖରା ଯେଉଁ 2-3 ଦିନ ହେଲାଣି ଦେଉଛି, ଧାନ କିଆରି ଟିକେ ଶୁଖିଲା ହେଇଯାଇଛି ଆଉ ଧାନ କଟା ହେଇନଥିଲା, ସବୁ ରହିଯାଇଛି, ଆଉ ସେ କଟା ହେବ। ସେ ତାଙ୍କର ଆଗରେ ଗଲେଣି ଆଉ ମୁଁ ଯାଉଛି ପାଣି ବୋତଲ ହେଇ ଦା ନେଇକିନା। ଆଉ ବିଲ ମଝିରେ ଶୋଷ କଲେ ପୁଣି ଘରକୁ କ'ଣ ଆସିବେ, ଏକାଥରେ ନେଇଯାଉଛି ସାଙ୍ଗରେ ପାଣି ବୋତଲ, ଦା। ଆଉ ଧାନ କାଟିବୁ। ସେ ତାଙ୍କର ଆଗରେ ଯାଇ କାଟୁଛନ୍ତି, ସେଠି କାଟୁଛନ୍ତି। ମୁଁ ଯାଉଛି। ମୁଁ ତ ଆଇଛି ଏତେ ବାଟ ଚାଲି ଚାଲିକି ଆସିଲେ, ଏତେ ବାଟ ମୋ ଦେହ କ'ଣ ହେଇଯାଉଛି, ନିଶ୍ୱାସ ନେଇପାରୁନି। ତଥାପି ଆସିଛି କାଟିବି, କାହିଁକିନା ସେ ଏକୁଟିଆ କ'ଣ କାଟିବ? ତାଙ୍କ ସାଙ୍ଗେ ବସିଲେ ବି ସେ କଥାବାର୍ତ୍ତା ହେଇ ହେଇ ଟିକେ କାଟିଦେବେ। ଆଉ ଏଠି କେହି କଟାକଟି କରୁନାହାନ୍ତି, ସବୁ କଟା ହେଇନି, କେତେ ଲୋକଙ୍କର ରହିଛି, ଆମର ବି ରହିଯାଇଛି। ଆଉ ଯାହା କଟା ହେଇ ପଡ଼ିଥିଲା ଏପଟେ ସବୁ ଦେଖନ୍ତୁ ବନ୍ଧା ହେଉଛି, ଗୋଟେ ଲୋକ ସବୁ ବାନ୍ଧୁଛନ୍ତି। ଏସବୁ ଘୁମରେ ଅମଳ ହେବ, ସେଥିପାଇଁକା ମୋଟା ମୋଟା ବିଡ଼ା ବନ୍ଧା ହେଇଛି। ଖାଇ ପିଇକିନା ଆସିଲୁ, 2ଟା 3ଟା ବାଜିଲାଣି। ଖାଇ ପିଇକି ଆସିଲେ ଏବେ ଧାନ କାଟିବୁ। ସନ୍ଧ୍ୟା ହେଇଯିବ ଘରକୁ ଯାଉ ଯାଉ। ଦେଖାଯାଉ କେତେ କାଟୁଛି, କ'ଣ ହେଉଛି, ଦେଖେଇବି ଆପଣମାନଙ୍କୁ। ଆଉ ମୋତେ ତ କଟାକଟି କିଛି ଆସେନି, ମୁଁ ଖାଲି ଆଇଛି, ଖାଲି ଦେଖି ଧାଡ଼ି ଦେଖି ମାଡ଼ିବି। ସେ କାଟିବେ, ମୁଁ ଖାଲି ତାଙ୍କୁ ଦେଖିକିନା କ'ଣ କାଟିବି।
ନିଶ୍ୱାସ ତ ନେଇପାରୁନି, ଚାଲିକି ଏତେ ବାଟ ଆସିଛି, ଆଉ କଟାକଟି କଲେ ତ ଆଉ ଯାହା ହବ। ଆଉ ଏପଟରେ ହେଇ ସବୁ ବନ୍ଧା ବନ୍ଧି ହେଉଛି। ହଁ। ଆଉ ସେ ସେଠି ଯିଏ ବାନ୍ଧୁଛନ୍ତି, ସେ ମୋତେ କହୁଛନ୍ତି କ'ଣ ଫଟୋ ଉଠାଉଛ, ପଇସା ମିଳିବ। ଯାହା ହଉ, ଲୋକମାନେ କିଛିଟା ତ ପାଇଯିବେ, କାହିଁକିନା ଯାହା ତ କଲା ବର୍ଷା, ଅଦିନିଆ ବର୍ଷାରେ ସବୁ ନଷ୍ଟ ଫଷ୍ଟ, ସମସ୍ତେ ପୁରା ଦୁଃଖରେ। ଯାହା ଯେତିକି ଅଛି ତାକୁ ତ ଅମଳ କରିବେ, କ'ଣ କରିବେ। ଇଏ ଆସିକିନା ବର୍ତ୍ତମାନ ତାଙ୍କୁ କାଟିଲେଣି। କ'ଣ ପାଇ ଲଗେଇଲଣି? ଦେହ କ'ଣ ହେଇଯାଉଛି? ତମେ ତ ଏତେ ବାଟ ଚଲେଇ ଚଲେଇ ଆସିଲା ବେଳକୁ ତ ଏମିତି ଦେହ କ'ଣ ହେଇଯାଉଛି। ମୁଁ କାଟିବି କ'ଣ ବା? ମୁଁ କାଟିବିନି, ବସିବି। ଆଉ ଦାଟା ବା ମୁଁ ଆଣିକି ଆଇଛି, ହେଇ ଦେଖୁନା। ଆଁ, ଇଲୋ ପାଣି ବୋତଲ ମୋର ପଡ଼ିଗଲା। ଇଲୋ ବୋଉଲୋ ବାପାଲୋ, ମୋ ଦେହ କ'ଣ ମୁଁ ଡାକି ବସେ, ତାପରେ କଟାକଟି କ'ଣ କରିବି। କାଟିଲିଣି। ଓହ, କ'ଣ କରିବା, ତ ରୋଗିଣା ଲୋକଟା, କିଛି କାମଧନ୍ଦା କିଛି କରିପାରୁନି, ପ୍ରେସର କାମ କିଛି କରିପାରୁନି, ଦେହଟା ଖରାପ। ଚାଲିକି ତ ଏମିତି ଆସିଲେ ନିଶ୍ୱାସ ନେଇ ହେଉନି, ଆଉ କାମ କ'ଣ କରିବି? ସେ ତାନେ କାଟୁଛନ୍ତି। ନିଶ୍ୱାସ ନେଇପାରୁନି ବା, ଅଣନିଶ୍ୱାସ ଲାଗୁଛି, ଛାତି କ'ଣ ହେଉଛି, ଦେହ ଖାଲି ଏମିତି ଥରି ପଡ଼ୁଛି, ମୁଣ୍ଡ ଦେହ। ଓହୋ। ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ଆଉ ଆପଣମାନେ ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ ଏଇ ବର୍ଷଟିକୁ, ଆଉ ସବୁକିଛି ଦୁଃଖ କଷ୍ଟ ଭୁଲି ଏ ବର୍ଷଟିକୁ ଭଲରେ କଟାନ୍ତୁ। ତ ଆମର କେମିତି କଟୁଛି ଆଜିର ବର୍ଷ ଦିନ ଆରମ୍ଭ, ଯେହେତୁ ଗୋଟେ ଦିନ ଆରମ୍ଭ ବର୍ଷର, ଆମର କେମିତି କଟୁଛି ଆପଣମାନେ ଦେଖନ୍ତୁ। ଏ ସମସ୍ତ ଦର୍ଶକମାନଙ୍କୁ ଟିକେ ହାପି ନ୍ୟୁ ଇୟର୍ କହିଦିଅ।
ହାପି ନ୍ୟୁ ଇୟର୍, ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ନୂତନ ବର୍ଷ ସମସ୍ତେ ଭଲରେ ଥାଆନ୍ତୁ।
ଆମେ ତ ଏ ବିଲରେ ଧାନ କାଟୁଛୁ, ଆଉ ମୁଁ ଏଇଠି ବସିଛି, କାହିଁକିନା ମୁଁ ବର୍ତ୍ତମାନ ଖାଇକି ଆସିଛି, ତ ଟିକେ ଭଲ ଲାଗୁନି ଖାଇକି ଆସିଲା ପରେ, ଆଉ ବସିଛି, ସେ ତାଙ୍କର କାଟୁଛନ୍ତି। ଆଉ ଧାନ କଟାକଟି ଆମର ଚାଲିଛି, ଆଉ ମୁଁ ଟିକେ ଆପଣମାନଙ୍କ ସହ ସେୟାର କରିଦେଲି, କାହିଁକିନା ନୂଆ ବର୍ଷଟା ମୋର ବି କେମିତି କଟୁଛି ଆପଣମାନେ ଟିକେ ଦେଖନ୍ତୁ। କ'ଣ କାଟିକି ଏତେ ବାଟ ପକଉଛ? ସେଇଠି ପକଉନା, ଏତେ ବାଟ ନେଇକି ଯାଉଛ, ସେଇଠି ପକାଅ, ପାଖରେ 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 ପକାଅ। ପାଇ ଚଲଉଛ। ଧାନ ଏ ବର୍ଷ ସବୁ ଭଲ ହେଇଥିଲା, ହେଲେ ଭଲ ହେଲେ କ'ଣ ହେବ, ବର୍ଷା ତ ସବୁ ନଷ୍ଟ ଫଷ୍ଟ କରିଦେଲା। ଧାନ ଗଛ ସବୁ ଏମିତି ପଡ଼ିଗଲା, ଆଉ କାଟିବା ପାଇଁ ଅସୁବିଧା। କାଟିବାକୁ ଭଲ ହେଉଥିବ ନା, ମେସିନ୍ କାଟିବାକୁ ଅସୁବିଧା। ଏ ଯେଉଁ ପଡ଼ିଯାଇଛି, ଦାରେ କଟା ହେଲେ ଭଲ ହେବ, କିନ୍ତୁ ମେସିନ୍ରେ କାଟି ହେବନି। ଆଜି ଅଧା ପଳେଇବ ଏ ବିଲ, ପଳେଇବ। ତମେ ଏମିତି ତେର୍ଛା କାଟୁଛ କ'ଣ? ମାନେ ଯୁଆଡ଼କୁ ଗଛ ପଡ଼ିଛି ସେଇଥିପାଇଁ ସିଆଡ଼କୁ କାଟୁଛ? ଆଁ, ଓହୋ।